ଆଜି ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଛି ଦୀପାବଳି ଅମାବାସ୍ୟା ନୀତି। ପୟା ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ବଡ଼ବଡ଼ୁଆ ଡାକିଲେ ଶହ ଶହ ଶ୍ରଦ୍ଧାଳୁ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ଦୀପଦାନ ବା ପୟଶ୍ରାଦ୍ଧର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ନିକଟରେ ତିନିଟି ସ୍ଥାନରେ କାଉଁରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନରେ ଏବଂ ପିତୃପୁରୁଷଙ୍କୁ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଓ ଫାୟାର ବ୍ରିଗେଡର କଡ଼ା ସୁରକ୍ଷା ଓ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଅର୍ପଣ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସହିତ ପୟାଶ୍ରାଦ୍ଧ ପାଇ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର। ତିଥିରେ ଦ୍ୱନ୍ଦ୍ୱ ଯୋଗୁଁ ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ପୟାଶ୍ରାଦ୍ଧ ହୋଇଛି। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ପୟାଶ୍ରାଦ୍ଧ ଏବଂ ବଡ଼ବଡ଼ୁଆ ଡାକ ପାଇଁ ପୁରୀରେ ଏବଂ ଆଜି ମଧ୍ୟ ଦୀପାବଳି ଅମାବାସ୍ୟା ନୀତି ପାଳିତ ହେଉଛି ପୁରୀ ଶ୍ରୀମନ୍ଦିରରେ।
ନିହାତି ପକ୍ଷେ ଆମେ ଜାଣିଥିବା ଯେ ଯେତେବେଳେ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ହୋଇଛି ଏବଂ ଦ୍ୱନ୍ଦ୍ୱରେ ଆଜି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ଆସି ଏଠାରେ ବଡ଼ବଡ଼ିଆ ଡାକୁଛନ୍ତି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରୟାସ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ଗତକାଲି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ବଡ଼ବଡ଼ିଆ ଡାକୁଥିଲେ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ନିକଟକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ସହ ଏଠାରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠାରେ ପହଞ୍ଚୁଛନ୍ତି ଏବଂ ଏନେଇ ସମ୍ପୂର୍ଣ୍ଣ ଭାବେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ନୈବେଦ୍ୟ ପ୍ରଦାନ କରୁଛନ୍ତି, ପିତୃପୁରୁଷଙ୍କୁ ମେଲାଣି ଦେଉଛନ୍ତି, ଯାହାକି ବଡ଼ ବଡ଼ିଆ ଡାକି। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି ଯେ ଶ୍ରୀକ୍ଷେତ୍ରକୁ ଆସି ସମସ୍ତେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠାରେ ଯେଉଁ ରହିଛି ପିଣ୍ଡଦାନ କରୁଛନ୍ତି ଅର୍ଥାତ୍ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଯେଉଁ ରହିଛି ବଡ଼ ବଡ଼ିଆ ଡାକିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ପାଖକୁ ଆସୁଛନ୍ତି ଏବଂ ଏଠାରେ ବଡ଼ ବଡ଼ିଆ ଡାକୁଛନ୍ତି, କାହିଁକିନା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ରହିଛି ଆଜିର ଦିନରେ ବିଶ୍ୱାସ ରହିଛି ଶ୍ରାଦ୍ଧ ପ୍ରଦାନ କଲେ ତାହା ପ୍ରାପ୍ତି ହେଇଥାଏ। ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ନିକଟର ଦୃଶ୍ୟ ରହିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସହିତ ଏଠାରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, କାହିଁକିନା ତମାମ ଯେଉଁ ରହିଛି ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ କରାଯାଇଛି। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଏଠାରେ ଆସି ପହଞ୍ଚୁଛନ୍ତି ଏବଂ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସହ ଆଜି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରୀରେ ଚାଲିଛି ବର୍ତ୍ତମାନ ପ୍ରୟା ଶ୍ରାଦ୍ଧ। ଅନେକ ଭକ୍ତ ଶ୍ରଦ୍ଧାଳୁ ଆସି ପୁରୀରେ ପହଞ୍ଚୁଛନ୍ତି ଏବଂ ବିଶେଷ
ଭିଡ଼ ଶ୍ରୀଜୀଉଙ୍କ ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ଜାଳିଛନ୍ତି ଏବଂ ବଡ଼ବଡ଼ୁଆ ଡାକ ପାଇଁ ପୟା ଶ୍ରାଦ୍ଧ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୁରୀ ଶ୍ରୀମନ୍ଦିରରେ ଆଜି ଦୀପାବଳି ଅମାବାସ୍ୟା ନୀତି ପାଳିତ ହେଉଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।